ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ। ଟଲମ୍ୟାନଙ୍କ ସ୍ମୃତିକୁ ମନେ ପକାଉଛି ସାରା ଓଡ଼ିଶା। ସାଲିସବିହୀନ ରାଷ୍ଟ୍ରନୀତିଜ୍ଞ, ଚିନ୍ତାନାୟକ, ଓଡ଼ିଆ ସ୍ୱାଭିମାନର ପ୍ରତୀକ, କଳିଙ୍ଗ ବୀର ଏବଂ ପ୍ରବାଦ ପୁରୁଷ ଭାବରେ ଓଡ଼ିଶାର ଘରେ ଘରେ ପରିଚିତ ବିଜୁ ପଟ୍ଟନାୟକ। କେବଳ ଓଡ଼ିଶା ନୁହେଁ, ଭାରତର ରାଜନୀତିରେ ଯେଉଁ କେତେଜଣ ଉଚ୍ଚରୁ ଉଚ୍ଚତର ସୋପାନରେ ପହଞ୍ଚି ପାରିଥିଲେ, ସେମାନଙ୍କ ମଧ୍ୟରେ ବିଜୁ ପଟ୍ଟନାୟକ ଅନ୍ୟତମ। 1916 ମାର୍ଚ୍ଚ 5 ତାରିଖରେ କଟକରେ ଜନ୍ମ।
ପରେ କଳିଙ୍ଗ ଏୟାରଲାଇନ୍ସ ଭାରତୀୟ ଏୟାରଲାଇନ୍ସର ଏକ ଅଂଶ ଭାବେ କାମ କଲା। ପାଇଲଟ ଭାବେ ତାଙ୍କ ଦୁଃସାହସିକତାର ପ୍ରମାଣ ଦେଖିଛି ସାରା ବିଶ୍ୱ। 1947ରେ ପ୍ରତିକୂଳ ପରିସ୍ଥିତି ଦେଇ କାଶ୍ମୀରକୁ ଭାରତୀୟ ସେନା ପହଞ୍ଚାଇ ଭାରତୀୟଙ୍କ ହୃଦୟ ଜିତିଥିଲେ ବିଜୁ। ସେହିପରି ପଣ୍ଡିତ ଜବାହରଲାଲ ନେହେରୁଙ୍କ କଥାରେ ଇଣ୍ଡୋନେସିଆର ନିଆଁକୁ ଡେଇଁଥିଲେ। 22 ଜୁଲାଇ 1948 ଇଣ୍ଡୋନେସିଆରେ ଚାଲିଥିଲା ଡଚ୍ ଶାସନ। ସେଠାରୁ ଦୁଇ ମୁକ୍ତି ସଂଗ୍ରାମୀଙ୍କୁ ଡଚ୍ ସରକାରଙ୍କ କାରାଗାରରୁ ଉଦ୍ଧାର କରି ସାରା ବିଶ୍ୱକୁ ଚକିତ କରିଥିଲେ। ପରବର୍ତ୍ତୀ ସମୟରେ ଇଣ୍ଡୋନେସିଆର ଭୂମିପୁତ୍ର ଭାବେ ସମ୍ମାନିତ ହୋଇଥିଲେ ସେ। କେବଳ ସେତିକି ନୁହେଁ, ଓଡ଼ିଶାର ଶିଳ୍ପ କ୍ଷେତ୍ରକୁ ସମୃଦ୍ଧ କରିବାରେ ସେ ଥିଲେ ପ୍ରମୁଖ ଶିଳ୍ପୀ। ସେ ଥିଲେ ଏକାଧାରରେ ରାଜନେତା, ସ୍ୱାଧୀନତା ସଂଗ୍ରାମୀ, ଯୁଦ୍ଧ ବିଶାରଦ ପାଇଲଟ, ବିଚକ୍ଷଣ ପ୍ରତିଭାର ଅଧିକାରୀ ତଥା ପ୍ରବାଦ ପୁରୁଷ, ଯାହାଙ୍କ ନାମ ସ୍ମରଣ ମାତ୍ରେ ଓଡ଼ିଆ ସ୍ୱାଭିମାନର ଶାଣିତ ସ୍ୱର ମନରେ ଗୁଞ୍ଜରିତ ହୁଏ। ଜଣେ ନିର୍ଭୀକ ପାଇଲଟ, ସଚ୍ଚୋଟ ରାଜନେତା ଓ ଚିନ୍ତାନାୟକ ଭାବେ ତାଙ୍କ ସୁଖ୍ୟାତିକୁ ସାରା ଦେଶ ସବୁଦିନ ପାଇଁ ମନେ ରଖିଛି। Bureau report, Kalinga TV.